ଆମେ ପହଞ୍ଚିଛୁ ଆଜି ରାଜକନିକା ବ୍ଲକର ଭାରିଗଦା ପଞ୍ଚାୟତର ମଙ୍ଗଳପୁର ଗ୍ରାମର ପାତ ପରିଡ଼ାଙ୍କ ଘରେ। 2009 ମସିହା ମାର୍ଚ୍ଚ ମାସରେ ମାତ୍ର କେଇ ମିନିଟ୍ ପାଇଁ ରାଜକନିକାରେ ତାଣ୍ଡବ ରଚିଥିଲା ଟର୍ଣ୍ଣାଡୋ ଘୂର୍ଣ୍ଣିଝଡ଼। ଉଜାଡ଼ି ଦେଇଛି ପାତ ପରିଡ଼ାଙ୍କର ଦେଖିଥିବା ସୋନାଲି ସ୍ୱପ୍ନକୁ।
ଆମେ ଆଜି ଆସି ପହଞ୍ଚିଛୁ ରାଜକନିକା ବ୍ଲକର ଭାରିଗଦା ପଞ୍ଚାୟତ ମଙ୍ଗଳପୁର ଗ୍ରାମରେ। ସେଠି ଅଛନ୍ତି ଜଣେ ଅସହାୟ ମହିଳା, ଯାହାଙ୍କ ନାଁ ପାତି ପରିଡ଼ା। ତାଙ୍କର ଟର୍ଣ୍ଣାଡୋ ଉଜାଡ଼ି ଦେଇଛି, ତାଙ୍କ ହାତ କଟିଯାଇଛି। ଟର୍ଣ୍ଣାଡୋ ପୁରା ତାଙ୍କର ସର୍ବସ୍ୱ ଲୁଟି ନେଇଛି ଯେମିତି ଜଣାପଡ଼ୁଛି। ହାତ କଟିଲା। ହାତ କଟିବା ପରେ ଟ୍ରିଟମେଣ୍ଟ କରିବା ପାଇଁ ଗାଁ ଲୋକ ସହାୟତା କଲେ। ଗାଁ ଲୋକ ସହାୟତାରେ ହାତ ଟ୍ରିଟମେଣ୍ଟ କରିକି ହଁ ଆଣିଲେ। ଆଣି ସାରିଲା ପରେ ସେମିତି କିଛି ଆଖି ଦୃଷ୍ଟିଆ ଟ୍ରିଟମେଣ୍ଟ କରିପାରିଲେନି, ଯେହେତୁ ତାଙ୍କର ଆଜି ବ୍ରେଷ୍ଟ କ୍ୟାନ୍ସର ହେଇଛି। ଆସନ୍ତୁ ଦେଖିବା, ସେ ଭଉଣୀଙ୍କ ଦୁଃଖ ବୁଝିବା, ତାଙ୍କ କଥାକୁ ନେଇ ସରକାରଙ୍କ ପାଖରେ ପହଞ୍ଚେଇବା।
ଏଇ ହାତ କଟିଲା ପରେ
ଦେଖିଲେ ହାତ ଉପରକୁ ଟେକିଲେ।
ଏଇ ଯେଉଁ 2009ରେ ଯେଉଁ ବାତ୍ୟା ହେଇଥିଲା।
2009ରେ ବାତ୍ୟା ହେଇଥିଲା।
ସବୁ ଘୂର୍ଣ୍ଣିଝଡ଼ ହେଇଥିଲା, ହସ୍ତି ଝଡ଼ା ପଡ଼ିଥିଲା, ଢଳେଇ ଖୁଣ୍ଟ ପଡ଼ିଯାଇଥିଲା। ହାତ କଟିଲା ପରେ ବାପ ଘରେ ରହିଥିଲି। ଗାଁ ଲୋକ ସାହାଯ୍ୟ କରି ଗୋଟେ ଜଡ଼ା ମଡ଼ା ଟିକେ ବାହା କରିଥିଲେ। ମେଡ଼ିକାଲରେ, କଟକ ମେଡ଼ିକାଲରେ ଗାଁ ଲୋକ ସାହାଯ୍ୟ କରିବା ତରଫରୁ ହେଇଥିଲା। ବାହାଘର ହେଇନଥିଲା। ଏଇ ହାତ ତରଫରୁ ଏଇଠି ପେଷ୍ଟ ଉପରେ ଗୋଟେ କ୍ୟାନ୍ସର ହେଇଯାଇଛି। ମୁଁ ଚାହୁଁଛି ମୋତେ କିଛି ସାହାଯ୍ୟ କଲେ ମୁଁ ଭଲ ହେଇଯିବି। ମୋ ଛୁଆ ପିଲାଙ୍କୁ ମୁଁ ମଣିଷ କରିବି, ଛୋଟ ଛୋଟ ଛୁଆ।
ଏହି ଘୂର୍ଣ୍ଣିଝଡ଼ରେ ନିଜର ଗୋଟିଏ ହାତ ହରାଇଥିଲେ ପାତ। ପରିବାର କହିଲେ, ବୁଢ଼ା ବାପ ମାଆଙ୍କ ସହିତ ମୂଲ ଲାଗି ଘର ସମ୍ଭାଳୁଥିଲେ ଏକମାତ୍ର ଭାଇ।
ଆପଣ ଆମ ଝିଅ ତ ମାର୍ଚ୍ଚ 31 ତାରିଖରେ ଘୂର୍ଣ୍ଣିଝଡ଼ ହେଇଥିଲା, ହାତ କଟିଗଲେ। ଆଉ କିଛି ସାହାଯ୍ୟ କରି ତାକୁ ଭଲ କରିଥିଲେ। ସେଇ ଗାଁ ବାଲା ସମସ୍ତେ ସାହାଯ୍ୟ କରିଥିଲେ ଭଲ ମନ୍ଦ। ହାତଟି ଶୁଖିଗଲା, ସେଇ ଛାତିରେ କ'ଣ ମାଡ଼ ହେଇଯାଇଥିଲା, ଆଉ ସେତେ ରକ୍ତ ଜମା ହେଇ କ୍ୟାନ୍ସର ହେଇଯାଇଛି। ଆଉ ଏଇ ସେ ଅସ୍ଥାୟୀ ଶାଶୁ ଘରେ ଜଡ଼ା ଟିକେ ବାହାଘର କରିଥିଲି, ସେ ଜଡ଼ା ତ ଅକ୍ଷମ, ଏଇ ସେଠି ଭିକ ମାଗିବାକୁ ଯାଇଛି। ପୁରା ପୁଅଟି ଝିଅଟି ଦୁଇଟି, ଏ ସେ ଶାଶୁ ଘର ଅକ୍ଷମ, ମୁଁ ଆଣିକରି ତାକୁ ରଖିଛି। ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ତ ପିଲା ମଣିଷ ହେବେ, ମୋ ଝିଅ ଏଇ ଟିକେ ଭଲ ହେଇଯିବ। ପୁଅ ନାଗେ, ବାପ ତ ବୁଢ଼ା, ପୁଅ ଟିକେ କାମ ଦାମ ଭଲ ମନ୍ଦ କରେ ଆଉ ମଜୁରୀ ନାଗେ ତାର ଛୁଆ ଦୁଇଟି। ସରକାର କିଛି ସାହାଯ୍ୟ କରୁ, ଏ କ୍ୟାନ୍ସରରୁ ମୋ ଝିଅ ଭଲ ହେଇଯାଉ, କେମିତି ବଞ୍ଚିଯାଉ। ତା ଛୁଆ ଦୁଇଟି ନାବାଳକ, ସେ ତ ଜଡ଼ା, କେମିତି ସରକାର ତାକୁ ସାହାଯ୍ୟ କରି ଭଲ କରୁ, ତା ଛୁଆ କେମିତି ପାଠ ପଢ଼ି ମଣିଷ ହେବ ସେଇ କଥା କରୁ। ଆମେ ଭିକ ମାଗୁଛି ସରକାର କତିରେ, ସେ କେମିତି ସାହାଯ୍ୟ ସରକାର ଆମକୁ କରୁ। ନହେଲେ ଝିଅଟି ମୋର ମରିଯିବ, ଛୁଆ ଦୁଇଟି ମୋର ଭାସିଯିବ, ଆଉ କ'ଣ କରିବି ଆମେ? ସେ ତ ଅକ୍ଷମ, ଆଉ କେଉଁଠି ଉପାୟ ନାହିଁ ଆମର।
ଆଜିକାଲି ସମୟରେ ସୀମିତ ରୋଜଗାରରେ ଘର ସମ୍ଭାଳିବା କଷ୍ଟ ହେଉଥିବା ବେଳେ ଏବେ ଏହି ପରିବାର ଉପରେ ଭାରି ପଡ଼ିଛି ବିବାହିତ ଝିଅ ପାତ ପରିଡ଼ାଙ୍କ ଏହି ଦୁରାରୋଗ୍ୟ ବ୍ରେଷ୍ଟ କ୍ୟାନ୍ସର। ସତେ ଯେମିତି ଦୈବ ସାଜିଛି ଦାଉ।
ହଁ, ସେ ଭଉଣୀଟି ଆମର ଗାଁର ପଡ଼ୋଶୀ। ଆଉ ଅଭେରା ବେଳେ ସେ ଭଲ ଥିଲା। ତାର ଅଭେରା ବେଳେ ବାହାଘର ଗୋଟେ ଜାଗାରେ, ଭଲ ଜାଗାରେ ଟିକେ ଲାଗିଥିଲା ବାହାଘର ହେବା ପାଇଁ। ଆମର ଯେଉଁ ଘୂର୍ଣ୍ଣିଝଡ଼ ଆସିଲା ଟର୍ଣ୍ଣାଡୋ, ତା ଦେହରେ ଆମର ଇଲେକ୍ଟ୍ରିକ୍ ପୋଲ୍ ପଡ଼ିକିନି ତାର ହାତଟେ କଟିଗଲା। ତାକୁ ମୁଁ ନିଜେ ବି ମେଡ଼ିକାଲ ତାକୁ ନେଇଥିଲି। ମେଡ଼ିକାଲରୁ ଆମେ ତାକୁ ନେଇକି ଭଲ କରିଥିଲୁ କଟକ ମେଡ଼ିକାଲରେ। ଗାଁର ଆଉ ପଡ଼ୋଶୀମାନେ ସବୁ ସହଯୋଗ କରିଥିଲେ। ଭଲ କରିଲା ଭିତରେ ତାଙ୍କର ଆର୍ଥିକ ଅବସ୍ଥା କିଛି ନାହିଁ, ତାର ବାପା ମାଆଙ୍କର ରୋଜଗାର କିଛି ନାହିଁ। ସେ ତାକୁ ଆମେ ତାକୁ ଭଲ କରିକି ଆଣି ରଖିଥିଲୁ। ତାପରେ ମୋର ଗୋଟେ ଡ୍ରାଇଭର ଜଡ଼ା, ସେ ଗାଡ଼ି ଚଲାଉଥିଲା, ମୁଁ ତାକୁ ନେଇ ବାହାଘର ତା ସାଙ୍ଗରେ କରିଥିଲି। ଯାହା ହଉ, ସେ ବାହା ହେଇକିନି ତାର ଦୁଇଟା ପିଲା ହେଇଛି, ପୁଅ ଗୋଟେ ଝିଅ ଗୋଟେ। ସେ ଭଲରେ ଥିଲା। ଏବେ ମୁଁ ଶୁଣିବାକୁ ପାଇଲି ଯେ କି କିଛି ଦିନ ତଳେ ତାର କ୍ୟାନ୍ସର ହେଇଯାଇଛି। ମୋତେ ଆସି କିଛି ଲୋକ କହିଲେ, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଆପଣମାନଙ୍କୁ ଡକେଇ, ମିଡ଼ିଆକୁ ଡକେଇକିନି, ଲୋକମାନଙ୍କୁ, ଭଦ୍ରଲୋକଙ୍କୁ ଡକେଇକିନି କିଛି ସହାୟତା ଗାଁରୁ ମାଗି ତାଙ୍କୁ ଭଲ କରୁଛି, କିଛି ଟ୍ରିଟମେଣ୍ଟ କରାଉଛି। ଆଉ ଅଧିକା ସହଯୋଗ ମୁଁ କରିପାରୁନି। ଆପଣମାନଙ୍କ ସହଯୋଗରେ, ସରକାରୀ ସହଯୋଗ ମୁଁ ଚାହୁଁଛି ତା ପାଇଁ। ଆଉ ଭଦ୍ରଲୋକମାନଙ୍କ କତିରେ ସହାୟତା ଚାହୁଁଛି, ବନ୍ଧୁଙ୍କ କତିରେ ସବୁ ସହଯୋଗ ଚାହୁଁଛି। ବନ୍ଧୁମାନେ ସମସ୍ତେ ଟିକେ ଅଂଶା କଲେ ଗରିବ ବିଚରାଟା ଟିକେ ବଞ୍ଚିବ, ତାର ଦୁଇଟା ଛୋଟ ଛୋଟ ଛୁଆ ବଞ୍ଚିବେ।
ଟର୍ଣ୍ଣାଡୋ ଘୂର୍ଣ୍ଣିଝଡ଼ରେ ହାତ ହରାଇବା ପରେ ଗ୍ରାମବାସୀଙ୍କ ସହାୟତା ସହିତ ସୀମିତ ସରକାରୀ ସହାୟତାରେ ହାତ କଟାଯାଇ ଭଲ କରାଯାଇଥିଲା। ହାତ ହରାଇ ମାନସିକ ରୂପେ ଭାଙ୍ଗି ପଡ଼ିବା ପରେ ଗ୍ରାମବାସୀଙ୍କ ଉଦ୍ୟମରେ ପାତ ପରିଡ଼ାଙ୍କ ନିକଟସ୍ଥ ରାଣୀପୋଖରୀ ଗ୍ରାମରେ ହୋଇଥିଲା ବିଭାଘର।
ସେ ମାନେ ଆଗରୁ ଭଲ ଥିଲେ। ଏଇ ଯେଉଁ 2009 ଯେଉଁ ଟର୍ଣ୍ଣାଡୋ ହେଲା, ସେ ଟର୍ଣ୍ଣାଡୋରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିକି ତାଙ୍କ ହାତଟି କଟିଗଲା। ହାତଟି କଟିବା ସମୟରେ ତାଙ୍କର ତ ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ। ତେଣୁ କରିକି ଆମେ ସବୁ ସହଯୋଗ କରି ତାଙ୍କୁ ନେଇକି ମେଡ଼ିକାଲରେ ଯାହା ହଉ, ସେ କୌଣସି ପ୍ରକାର ତାଙ୍କୁ ସହାୟତା ଆମେ କରି ସେ ଭଲ ହେଇଥିଲା। ସରକାରୀ ସହାୟତା ବି ସେ ସମୟରେ କିଛି ଅଳ୍ପ କିଛି ଆଂଶିକ ଭାବରେ ମିଳିଥିଲା।
ସେ ଯେଉଁ ହାତ କଟିବା ବାବଦରେ କିଛି ସରକାରୀ ସହାୟତା ମିଳିଥିଲା କି?
ଆଂଶିକ ଭାବରେ କିଛି ସରକାରୀ ସହାୟତା ମିଳିଥିଲା। ସହାୟତା ମାନେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ମେଡ଼ିକାଲରେ ଯାହା ସହାୟତା ସେମାନେ ଦେଇଥିଲେ। ସରକାର ତରଫରୁ କିଛି ସେମିତି ଆଶାତୀତ ଇଏ ନାହିଁ, ଯାହା ମେଡ଼ିକାଲ ଟ୍ରିଟମେଣ୍ଟ ହିସାବରେ ଯାହା ଯେତିକି ମିଳିଛି।
ତାପରେ ତାଙ୍କୁ ତାପରେ ଇଏ ଅବସ୍ଥା ହେଲା ପରେ ଗାଁ ବାଲା ସହଯୋଗ କରି ଗୋଟେ ଅକର୍ମଣ୍ୟ ଲୋକକୁ ତାକୁ ବିବାହଘର କରିଦେଇଥିଲେ। ସେ ଏକ ଜଡ଼ା ଦିବ୍ୟାଙ୍ଗ ଲୋକ ସେ, ତେଣୁକରି ତାଙ୍କୁ ବିବାହ କରିଦେଇଥିଲେ। ତାଙ୍କ ଦୁରାବସ୍ଥା, ତାଙ୍କ ପରିସ୍ଥିତି ବି ଭଲ ନାହିଁ। ତାପରେ କିଛି ଦିନ ପରେ ଦେଖାଗଲା ଯେ ତାଙ୍କର ବ୍ରେଷ୍ଟ ପେନ୍ ହେବାରୁ ତାଙ୍କୁ ମେଡ଼ିକାଲ ନେଇ ଗଲେ। ତାପରେ ମେଡ଼ିକାଲରୁ ଯେ ଦେଖିଲେ ଯେ ତାପରେ ଟେଷ୍ଟ କରିକି କ୍ୟାନ୍ସର ହେଇଯାଇଛି। ତାଙ୍କର ଅଳ୍ପ ଦିନର ଆୟୁଷ। ତେଣୁକରି ଛୁଆ ଛୋଟ ପିଲା ଦୁଇଟି, ତାପରେ ୟାର ବାପ ଘରର ଆର୍ଥିକ ଅବସ୍ଥା ବହୁତ ସ୍ୱଚ୍ଛ। ତାପରେ ତମେ ତାର ସ୍ୱାମୀର କିଛି ଏମିତି ରୋଜଗାର ନାହିଁ। ତେଣୁକରି ବାପଘର ବହୁତ ଦିନ ହେଲା ଆସିକି ରହୁଛନ୍ତି। ସରକାର ଆର୍ଥିକ ସହାୟତା ମିଳିଲେ ସେ ତାଙ୍କୁ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ କରି କେମିତି କ'ଣ ଯେ ଇଏ ଭଲ ହେବେ। ତାଙ୍କର ଆଜ୍ଞା ପିଲା ଛୁଆଙ୍କର ସେ ପିଲା ଛୁଆଙ୍କୁ କେମିତି କ'ଣ ଅନେଇବେ, ସମସ୍ତଙ୍କୁ ଅନୁରୋଧ କରାହେଉଛି। ସମସ୍ତେ ଭାଇ ଭଉଣୀ ଆଉ ଦେଶର ଯେତେକ ଅଗଣିତ ଆଉ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ସହାୟତା କରି କେମିତି ସେ ଗରିବ ଲୋକ, କେମିତି ନିଃସ୍ୱ ଲୋକଟାକୁ କେମିତି ସହାୟତା ମିଳିବ, ସେଇଥିପାଇଁ ଆମେ ଆପଣମାନଙ୍କ କତିରେ, ମିଡ଼ିଆ କତିରେ ଆମେ ବି ଅନୁରୋଧ କରୁଛୁ ଏବଂ ଦେଶବାସୀଙ୍କୁ ବି ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ସମସ୍ତେ କେମିତି ଟିକେ ତାଙ୍କୁ ସହାୟତା କଲେ ତାଙ୍କ ପିଲା ଛୁଆ ଦୁଇ ଜଣ ତାଙ୍କ ଭବିଷ୍ୟତ ସେ କେମିତି କ'ଣ ରହିପାରିବେ।
ଏବେ ପାତ ପରିଡ଼ାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ଥିଲାବେଳେ ଏହି ରୋଗର ପ୍ରତିକାର ପାଇଁ ନାହିଁ ଆର୍ଥିକ ସମ୍ବଳ। ଶାଶୁଘର ଲୋକେ ଛାଡ଼ିଗଲେ ପାତ ପରିଡ଼ାଙ୍କୁ ନିଜ ବାପଘରେ। ପାତ ପରିଡ଼ାଙ୍କ ପରିସ୍ଥିତି ଦେଖି ଗ୍ରାମବାସୀମାନେ ଦାବି କରିଛନ୍ତି ସରକାରୀ ସହାୟତା। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ଯୋଗାଯୋଗ କରିବା ପାଇଁ ସ୍କ୍ରିନ୍ରେ ଦିଆଯାଉଥିବା ଆକାଉଣ୍ଟ ନମ୍ବର ସହିତ ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆମ୍ଭେ ଏହି ଖବର ପ୍ରସାରଣ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ କି ପାତ ପରିଡ଼ାଙ୍କୁ ଭଲ ଚିକିତ୍ସା ଯୋଗାଇ ରୋଗ ଭଲ ହେବାରେ ସହାୟତା କରିବା ସହିତ ଛୋଟ ଛୋଟ ପିଲା ଦୁହିଁଙ୍କୁ ସହାୟକ ହେବା ପାଇଁ।
ଆପଣ ଦେଖୁଥିଲେ ଟର୍ଣ୍ଣାଡୋ ଉଜାଡ଼ିଥିବା ପାତି ପରିଡ଼ାଙ୍କ ଦୁଃଖ କଥା। ସିଏ ବର୍ତ୍ତମାନ କ୍ୟାନ୍ସର ପୀଡ଼ିତା, ଛୋଟ ଛୋଟ ଦୁଇଟି ଛୁଆ କେମିତି ରହିବେ? ବାପ ଘରେ ଆସି ରହିଛନ୍ତି, ସ୍ୱାମୀ ବି ଜଡ଼ା, ବାପ ଘର ବି ସମ୍ବଳ ନାହିଁ, ଶାଶୁଘର ବି ସମ୍ବଳ ନାହିଁ, କେମିତି ଚଳିବେ? ରାହା ବୋଲି ସାହା ବୋଲି କେହି ନାହାନ୍ତି। ସାହା ଯେଉଁମାନେ ଥିଲେ ଗାଁ ଲୋକ, ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ବହୁତ ସହଯୋଗ କରୁଛନ୍ତି। ତାଙ୍କ ମୁହଁରୁ ବି ଶୁଣିଲେ, ଗାଁ ଲୋକଙ୍କ ମୁହଁରୁ ଶୁଣିଲେ, ସିଏ ଆକୁଳ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ, କେମିତି ତାଙ୍କ ଦୁଃଖ ଶୁଣାଯାଉ, କେମିତି ତାଙ୍କର ରୋଗ ଭଲ କରାଯାଉ, କେମିତି ତାଙ୍କର ଛୋଟ ଛୁଆ ଦୁଇଟାଙ୍କୁ ପାଠ ପଢ଼ିବା ବ୍ୟବସ୍ଥା କରାଯାଉ, ଏସବୁ ବାବଦରେ ଆକୁଳ ନିବେଦନ କରିଛନ୍ତି। ଯଦି ସହୃଦୟ ବ୍ୟକ୍ତି ୟାଙ୍କୁ ସହଯୋଗ କରିବା ପାଇଁ ଚାହୁଁଥାନ୍ତି, ଆପଣଙ୍କ ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବରରେ ସହଯୋଗ ଡାଇରେକ୍ଟ କରିପାରିବେ। ଆଉ ସରକାରଙ୍କୁ ବି ଆମେ ନିବେଦନ କରୁଛୁ, ଆମେ ଏଇ ଖବର ପ୍ରସାରଣ ମାଧ୍ୟମରେ ଏ ଦୁଃଖିନୀର ଦୁଃଖ କରିବା ପାଇଁ କିଛି ନା କିଛି ବ୍ୟବସ୍ଥା।
ଆଳିରୁ ଦୁଷ୍ମନ୍ତ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।